ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ସତ୍ୟସାଇ ବାବାଙ୍କ ୯୭ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ତିହିଡ଼ି ସେବା ସମିତି ପକ୍ଷରୁ ପ୍ରେମ, ଭକ୍ତି ଓ ଶୃଙ୍ଖଳା ସହିତ ଏହି ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ମନ୍ଦିରରୁ ବାହାରି ବଜାର ପରିକ୍ରମା କରିଥିଲା। ଭାରପ୍ରାପ୍ତ ଆବାହକ ରବୀନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନ ଓ ଭଦ୍ରକ ବିଦ୍ୟାବିହାରର ସମ୍ପାଦକ ପାର୍ଥସାରଥୀ ନାୟକଙ୍କ ପରିଚାଳନାରେ ସମୁଦାୟ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ପୀରହାଟ ସତ୍ୟସାଇ ମନ୍ଦିରରେ ଆବାହକ ଲକ୍ଷ୍ମୀଧର ବଳଙ୍କ ସମେତ ସମସ୍ତ ସାଇ ପ୍ରେମୀ ଭାଇ ଭଉଣୀ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଆଇନଜୀବୀ ସୂର୍ଯ୍ୟନାରାୟଣ ମିଶ୍ରଙ୍କ ପକ୍ଷରୁ ତିହିଡ଼ି ବଜାରରେ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି।
ଭୁବନ ଡରିଲେ।
ଏହି ଅବସରରେ ବ୍ଲକର ଶ୍ରେଷ୍ଠ କୃଷକ ଭାବରେ ଶ୍ରୀଧର ବଳ, ଶ୍ରେଷ୍ଠ ଶିକ୍ଷାବିତ୍ ଭାବରେ ଭାସ୍କର ଚନ୍ଦ୍ର ପରିଡ଼ା, ସାମ୍ବାଦିକ ରାମନାରାୟଣ ନାୟକ ଓ ସଞ୍ଜୟ ଦାସଙ୍କୁ ମୁଖ୍ୟ ଅତିଥି ଭାବରେ ତହସିଲଦାର ପ୍ରତୀକ କୁମାର ସାହୁ ଓ ସମ୍ମାନିତ ଅତିଥି ଭାବରେ ଆଇଆଇସି ତପନ କୁମାର ପ୍ରଧାନ ଯୋଗ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।